ଯାଜପୁର ଜିଲ୍ଲା ଧର୍ମଶାଳା ପିଓ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିବା ରଙ୍ଗଶାଳାକୁ ନ ଭାଙ୍ଗି ପବ୍ଲିକ ଲାଇବ୍ରେରୀ, ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମ କରିବାକୁ ପ୍ରସ୍ତାବ ମିଳୁଛି। ଏନେଇ ରାଜସ୍ୱ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଯାଜପୁର ଜିଲ୍ଲାପାଳ। ବାଲିଗଡ଼ିରେ ଥିବା ସରକାରୀ ଜମିରେ ରୂପେଶ ଭଦ୍ରାଙ୍କ ଦ୍ୱାରା ନିର୍ମିତ ଏ ବେଆଇନ କୋଠା ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ କୋଠା ଭାଙ୍ଗିବା ଠିକ୍ ହେବ ନା ବୃଦ୍ଧାଶ୍ରମ କିମ୍ବା ଅନାଥ ଆଶ୍ରମ ପାଇଁ ବ୍ୟବହାର କରାଯିବ, ସେ ନେଇ ସ୍ପଷ୍ଟ କରିବାକୁ ଜିଲ୍ଲାପାଳ ଚିଠିରେ ଲେଖିଛନ୍ତି। ଏପଟେ ରଙ୍ଗଶାଳାକୁ ସମ୍ପୂର୍ଣ୍ଣ ଭାଙ୍ଗିବା ଲାଗି ଦାବି ଉଠାଇଛନ୍ତି ସ୍ମିତାରାଣୀଙ୍କ ଶ୍ୱଶୁର। ସେହି ରଙ୍ଗଶାଳା ରହିଲେ ପୁଣି ଅଭିଯୁକ୍ତ ଜେଲରୁ ଆସିବା ପରେ ପୁଣି ସେମିତି ଚାଲିବ। ତେଣୁ ରଙ୍ଗଶାଳାକୁ ମାଟିରେ ମିଶାଇବା ଲାଗି କହିଛନ୍ତି ସ୍ମିତାରାଣୀଙ୍କ ଶ୍ୱଶୁର।
ମୁଁ ସେଥିରେ ଏକମତ ନୁହେଁ, କାହିଁକିନା ପୁଣି ସେ ଫେରିକି ଆସିବ ଏବଂ ମନ୍ତ୍ରୀ ନେତା ବଡ଼ ବଡ଼ ଲୋକଙ୍କୁ ଧରି ପଇସା ଧରି ପୁଣି ଯେଉଁ ଯାହା ହେଇଥିଲା ପୁଣି ସେମିତି ଚାଲିବ। ତେଣୁ ଏହାକୁ ମାଟିରେ ମିଶାଇବା ମୁଁ ଚାହୁଁଛି, ପୁଣି ଯେମିତି ତାର ପୁନରାବୃତ୍ତି ନ ହଉ। କ'ଣ ତାଙ୍କର ଉଦ୍ଦେଶ୍ୟ ମୁଁ ଜାଣିପାରୁନି। କିନ୍ତୁ ଆଗରୁ ଥରେ ଏମିତି ହେଇଥିଲା ଯେ ସେ ଯେଉଁ ଆର୍ I suspend କଲେ, କ'ଣ ହେଲା? ଆଗରୁ ସେତେ କେହି ସେତେ ବଡ଼ ବଡ଼ିଆଙ୍କ କଥା, ମନ୍ତ୍ରୀ ନେତା କଥା, ପଇସା କଥା, ତେଣୁ ସେମାନେ ସେମିତି ପୁଣି ଆଉ ଥରେ ହେଲେ ପୁଣି ସେମିତି କରିବେ।